ହାଇ ଫ୍ରେଣ୍ଡସ୍, Meenaketan ICAN publication. ଆଜିର ଏପିସୋଡରେ ଆମେ ଶିଖିବା ଫଟୋସପରେ ଲେୟାର କ'ଣ। ଯେଉଁମାନେ ନୂଆ ନୂଆ ଏଡିଟିଂ ଶିଖନ୍ତି ଫଟୋସପରେ, ସେମାନେ ଏଇ ଲେୟାରକୁ ନେଇକି ଟିକେ କନଫ୍ୟୁଜରେ ପଡ଼ନ୍ତି। ମୁଁ ବି ଯେତେବେଳେ ନୂଆ ନୂଆ ଶିଖୁଥିଲି ଫଟୋ ଏଡିଟିଂ କରିବା, ସେତେବେଳେ ଏଇ ଲେୟାର କ'ଣ ମୁଁ କିଛି ବୁଝିପାରୁନଥିଲି। ତେଣୁ ସେଇ ଲେୟାରକୁ ବୁଝେଇବା ପାଇଁ କିଛି ଏକ୍ଜାମ୍ପଲ ମୁଁ ରଖିଛି ଆପଣଙ୍କୁ ଦେଖିବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଯୋଉଟା ଆପଣ ଯଦି ପୁରା ମୂଳରୁ ନୂଆ ଫଟୋସପ୍ ଶିଖୁଥାନ୍ତି, ଏଇଟା ଆପଣଙ୍କ ପାଇଁ କାମ ଲାଗିବ। ଯେଉଁମାନେ ଶିଖିଗଲେଣି କିଛି, ସେମାନେ ଏ କାମ ନ ଜାଣିଲେ ବି ଚଳିବ। ମୁଁ ଗୋଟେ ୱାର୍ଡ ୟୁଜ୍ କରିବି, ସେଟା ହେଲା ପ୍ରେସ୍ ଆଣ୍ଡ ହୋଲ୍ଡ। ଫଟୋସପରେ ଏଇଟା ପ୍ରାୟ ୟୁଜ୍ କରାଯାଏ। ପ୍ରେସ୍ ଆଣ୍ଡ ହୋଲ୍ଡର ଅର୍ଥ ହେଉଛି, ଏଇଟା ହେଲା ଗୋଟେ ମାଉସ୍। ଏ ମାଉସକୁ ମୁଁ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଡ୍ରାଗ୍ କରିକିରି ଫଟୋସପରେ ଇମେଜ ଗୁଡ଼ିକ ପକେଇବି। ପ୍ରେସ୍ ଆଣ୍ଡ ହୋଲ୍ଡର ଅର୍ଥ କ'ଣ ମୁଁ ବୁଝେଇ ଦଉଛି ଏଠି। ଆପଣଙ୍କର ପ୍ରଥମରୁ କହିଛି ଯେ ମାଉସର ତିନିଟା ପଏଣ୍ଟ ଅଛି, ଗୋଟେ ହେଉଛି ଲେଫ୍ଟ ସାଇଡ୍, ଗୋଟେ ହେଉଛି ରାଇଟ୍ ସାଇଡ୍, ଗୋଟେ ହେଉଛି ସ୍କ୍ରଲ୍। ତ ମୁଁ ଯେତେବେଳେ ପ୍ରେସ୍ ଆଣ୍ଡ ହୋଲ୍ଡ କରିବା କଥା କହିବି, ସେତେବେଳେ ମୁଁ ମାଉସର ଲେଫ୍ଟ ସାଇଡ୍କୁ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଯେତେବେଳେ ଟଣାଯାଏ, ତାକୁ କୁହନ୍ତି ପ୍ରେସ୍ ଆଣ୍ଡ ହୋଲ୍ଡ କରିବା। ମୁଁ ଏମିତି ମାଉସ ରଖିଲି, ଏଇଟା ହେଲା ମୋର ଲେଫ୍ଟ ସାଇଡ୍, ମୁଁ ଏଠି ପ୍ରେସ୍ କଲି, ଏଇଟା କୁହନ୍ତି ପ୍ରେସ୍ ଆଣ୍ଡ ହୋଲ୍ଡ। ତାପରେ ଆଉ ଗୋଟେ କଥା ଅଛି, press and hold and drag. Press and hold କଲି, ତାପରେ ପିକ୍ଚରକୁ ମୁଁ ଡ୍ରାଗ୍ କଲି। ସେଇ ଏକ୍ଜାମ୍ପଲ ମୁଁ ଏଠି ଆପଣଙ୍କୁ ଦେଖେଇବି। ଫଟୋସପକୁ ମୁଁ ଯେଉଁ ଇମେଜଟା ନେଉଛି, ଏକ୍ଜାକ୍ଟଲି ଏଇ ପ୍ରୋସେସରେ ମୁଁ ନେବି। ଏଠି ମୁଁ ଫଟୋସପ୍ ଖୋଲିଲି। ଫଟୋସପ୍ ଖୋଲିଲା ପରେ ମୁଁ ଯେଉଁ ଡ୍ରାଇଭ୍ରେ ଇମେଜ ଗୁଡ଼ାକ ରଖିଛି ସେଇଠି ଶୋ କଲି। ମନେକରନ୍ତୁ ମୁଁ ଏଇ ଇମେଜଟା ଆଣିବି। ଏଇଠି ମୁଁ କ'ଣ କଲି ନା, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଲି, ପ୍ରେସ୍ କରିଛି, ମୁଁ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତାପରେ ଡ୍ରାଗ୍ କଲି, ଡ୍ରାଗ୍ କରିକିରି ଏଇ ଫଟୋସପରେ ଆଣିକିରି ଏଇ ପଏଣ୍ଟକୁ ଆଣିଲି। ମୁଁ ବର୍ତ୍ତମାନ ଏବେ ବି ମାଉସ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଛି। ଏବେ ମାଉସର ବାଁ ପଟ ମୁଁ ଛାଡ଼ିଲି, ଇମେଜଟା ପଳେଇ ଆସିଲା। ତ ଏଇ ଜିନିଷଟାକୁ ଟିକେ ସମସ୍ତେ କନଫ୍ୟୁଜରେ ପଡ଼ନ୍ତି କି ଯେ କେମିତି ଡ୍ରାଗ୍ କରିକିରି ଆଣୁଛି, ଫଟୋସପରେ ଖୋଲି ଯାଉଛି। ଏଇଟା ପ୍ରାୟ ସମସ୍ତେ ଦେଖନ୍ତି, କିନ୍ତୁ ନୂଆ ନୂଆ ଯେଉଁମାନେ ଶିଖନ୍ତି ସେମାନେ ଟିକେ ଜାଣିପାରନ୍ତିନି, କନଫ୍ୟୁଜରେ ପଡ଼ନ୍ତି। ତ ଏଇ ଜିନିଷଟାକୁ ଆପଣ ଯଦି ଆଉ ଟିକେ ରିଭ୍ୟୁ କରିକି ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଏଇ ଜାଗାରେ ମୁଁ ଆପଣଙ୍କୁ ଶୋ କରୁଛି ଲେୟାର। ଲେୟାର କ'ଣ ଆମେ ଜାଣିବା ସେ ବିଷୟରେ ମୁଁ କହୁଥିଲି। ଏଠି ମୁଁ ୱିଣ୍ଡୋରେ କ୍ଲିକ୍ କରୁଛି, ଏଠି ଲେୟାରରେ କ୍ଲିକ୍ କଲି, କିମ୍ବା ତାର ସର୍ଟକଟ୍ କି ହେଉଛି F7। ତାପରେ ମୁଁ ଆଉ ଗୋଟେ ଇମେଜକୁ press and hold and drag କରିକିରି ଫଟୋସପରେ ପକଉଛି। ମନେ କରନ୍ତୁ ମୁଁ ଏଇଟାକୁ ଟାଣିଲି, ତାପରେ ଫଟୋସପରେ ମୁଁ ଏପର୍ଯ୍ୟନ୍ତ ପ୍ରେସ୍ କରି ରଖିଛି, ମାଉସର ବାଁ ପଟ ଛାଡ଼ିନି, ଏବେ ଛାଡ଼ିଲି। ତ ଦେଖନ୍ତୁ ଏଠି ଦିଟା ୱିଣ୍ଡୋରେ ଖୋଲିଲା, ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ। ତାପରେ ମୁଁ ଆଉ ଗୋଟେ ଇମେଜ ମନେ କରନ୍ତୁ ଆଣିବି, ଏ ଯୋଉ ଚଢ଼େଇଟା ଆଣୁଛି, ଏଠି ବି ମୁଁ ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରୁଛି। ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କଲି, ମାଉସର ବାଁ ପଟ ମୁଁ ଏବେ ବି ଚିପିକି ଧରିଛି। ତାପରେ ଏଇଠି ଏ ପଏଣ୍ଟକୁ ଆଣିଲି, ଏବେ ମାଉସର ବାଁ ପଟ ମୁଁ ଛାଡ଼ିଲି, ଚଢ଼େଇଟା ଖୋଲିଗଲା। ତ ଏବେ ଦେଖନ୍ତୁ ଏଠି ତିନିଟା ୱିଣ୍ଡୋ ଖୋଲିଲା, 1 2 3। ମୁଁ ଆଉ ଗୋଟେ ଖୋଲିଲି, ଏଠି ଚାରିଟା ୱିଣ୍ଡୋ ମୁଁ ଖୋଲିଲି ଏକ୍ଜାମ୍ପଲ ଦେଖିବା ପାଇଁ। ଆହୁରି ଦିଟା ଅଛି ବୋଧେ, ଠିକ ଅଛି, ମୁଁ ଏକାଥରେ ଦିଟା ସିଲେକ୍ଟ କରି ଆକୁ ଟାଣି ଦଉଛି। ତ ଏଠି ମୁଁ କେତେଟା ୱିଣ୍ଡୋ ଖୋଲିଲି, ଏଇଠି ଶୋ କରୁଛି 1 2 3 4 5 6ଟା, ଛଅଟା ଇମେଜ ମୁଁ ଏଇଠି ଖୋଲିଲି। ମନେ କରନ୍ତୁ ଏଇ ଯୋଉ ଇମେଜଟା ଅଛି, ମୁଁ ଏଠି ଲେୟାରଟା କ୍ଲୋଜ କରିଦଉଛି। ଏବେ ଏଇ ଯୋଉ ଲେୟାରଟା ବର୍ତ୍ତମାନ ଅଛି, ଯୋଉଟା ସମୁଦ୍ର ଦେଖାଯାଉଛି, ମୁଁ ଚାହୁଁଛି କି ଆ ଉପରେ ଗୋଟେ ସ୍କାଏ ଲଗେଇବି। ତେଣୁ ମୁଁ କ'ଣ କରିବି ନା, ଇମେଜରେ କ୍ଲିକ୍ କରୁଛି, ଏଠି କ୍ୟାନଭାସ୍ ସାଇଜରେ କ୍ଲିକ୍ କଲି, ଏଠି ଏଇ ଜାଗାରେ କ୍ଲିକ୍ କଲି।
ଏଠି ଦେଖନ୍ତୁ, ହାଇଟ୍ ଅଛି 7.65। ମୁଁ ଏଠି ଆର ଡବଲ୍ କରିବା ପାଇଁ ଚାହୁଁଛି, ତେଣୁ ଏଠି 15 କରିଦେଉଛି। ଓକେରେ କ୍ଲିକ୍ କରୁଛି। ଟିକେ ବଡ଼ ହେଇଗଲା ବୋଧେ, ଚଳିବ। ତାପରେ ମୁଁ ଆକୁ କ୍ରପ୍ କରିକି କାଟି ଦେଉଛି। ଏଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେଲି। ଏବେ କିବୋର୍ଡ଼ରେ ଏଣ୍ଟର ମାରିଲି। ତାପରେ ଏଇ ଯେଉଁ ସ୍କାଏଟା ଅଛି, ଏଇଟାକୁ ଶୋ କଲି। ତାପରେ ଏଇ ୱିଣ୍ଡୋରୁ ମୁଁ କ'ଣ କଲି ନା, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠିକି ଟାଣିକି ଏଇଠି ରଖିଦେଲି। ତାପରେ କ'ଣ କରୁଛି ନା, ଏଇଠୁ କ୍ଲିକ୍ କରୁଛି, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି ଏବେ ମାଉସର ବାଁ ପଟ ରିଲିଜ୍ କଲି, ଛାଡ଼ିଦେଲି। ତାକୁ ମୁଁ କ୍ଲୋଜ୍ କରିଦେଉଛି, ଏଇଟା ମୋର ଆଉ କିଛି ଦରକାର ନାହିଁ। ଏବେ ମୁଁ ଲେୟାର ଶୋ କରାଉଛି। କିବୋର୍ଡ଼ରେ F7 press କଲି। ତ ଏଇଠି ଦେଖନ୍ତୁ, ଦୁଇଟା ଲେୟାର ହେଇଗଲା। ଏଠି ଦେଖନ୍ତୁ, ଥିଲା ଲେୟାର 0 ଆଗରୁ ଗୋଟେ ଥିଲା କୋଉଟା, ଏଇଟା, ଏଇ ଯୋଉ ସମୁଦ୍ର ପାଣି। ତାପରେ ଏଇ ଯୋଉ ସ୍କାଏଟା, ଯୋଉ ଆକାଶଟା ମୁଁ ଯୋଡ଼ିଲି, ଏଥିରେ ଦୁଇଟା ଲେୟାର ହେଇଗଲା। ତାପରେ ମନେ କରନ୍ତୁ ମୁଁ ଏଇଠି ଗୋଟେ ଏଇ ସ୍କାଏରେ ଗୋଟେ ଚଢ଼େଇ ଉଡ଼ିବା ପାଇଁ ଚାହିଁବି। ତ ଏଠି ମୁଁ ରେଡ଼ି କରି ରଖିଛି। ଏଇଟାକୁ ମୁଁ ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇ ଜାଗାକୁ ଆଣିକିରି ଛାଡ଼ିଦେଲି। ତ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ରଖିଲି ମାଉସର ପଏଣ୍ଟଟା। ତାପରେ ମାଉସର ବାଁ ପଟ ଛାଡ଼ିଦେଲି, ଚଢ଼େଇ ବି ପଳେଇ ଆସିଲା। ତ ଦେଖନ୍ତୁ, ଏଠି ଦୁଇଟା ଲେୟାର ଥିଲା, ଏଠି ତିନିଟା ଲେୟାର କ୍ରିଏଟ୍ ହେଇଗଲା। ଗୋଟେ ହେଲା ଲେୟାର 0, ଲେୟାର 1, ଲେୟାର 2। ତ ୟାକୁ ଆମେ ରିନେମ୍ ବି କରିପାରିବା। ଜଷ୍ଟ ୟାରି ଉପରେ ଡବଲ କ୍ଲିକ୍ କରନ୍ତୁ। ମନେ କରନ୍ତୁ ମୁଁ ଏଇଠି ଲେଖିବି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ବଡ଼ କରିଦେଲି। ତାପରେ ୟାକୁ ପଛକୁ ଦେଇଦେବା। ପଛକୁ ଦେବା ପାଇଁ ଏ ଯେଉଁ ସମୁଦ୍ରଟାକୁ ଏଇଠି ମୁଁ ରଖିଦେଉଛି। ଆଚ୍ଛା, ତାପରେ ଆସିଲା ଚଢ଼େଇ। ଚଢ଼େଇଟାକୁ ମୁଁ ଛୋଟ କରିବା ପାଇଁ ଚାହିଁବି, ତେଣୁ ମୁଁ ଏଇଠୁ ସିଲେକ୍ଟ କରିବି, ଲେୟାରର ଏଇ ଜାଗାରେ ସିଲେକ୍ଟ କରିବି, କିମ୍ବା ୟା ଉପରେ ଯଦି ରାଇଟ୍ କ୍ଲିକ୍ କରୁଛି ତେବେ ଇଏ ବି ସିଲେକ୍ଟ ହେଇଯିବ। ଏବେ କଣ୍ଟ୍ରୋଲ ଟି ମାରୁଛି, ସିଲେକ୍ସନ୍ ହେଇଗଲା। ଏବେ ଅଲ୍ଟ ଆଉ ସିଫ୍ଟ ଧରିକି ଛୋଟ କରିଦେଉଛି। କିବୋର୍ଡ଼ରେ ଏବେ ଏଣ୍ଟର ମାରିଲି, ଚଢ଼େଇଟା ରହିଗଲା। ତାପରେ ମନେ କରନ୍ତୁ ମୁଁ ଏଇ ଯେଉଁ ନଡ଼ିଆ ଗଛଟା ଅଛି, ଏ ନଡ଼ିଆ ଗଛକୁ ସିଲେକ୍ଟ କରିବା ପାଇଁ ଚାହିଁବି, ତେଣୁ ମୁଁ ଆଇଦର ଏଇଠି କ୍ଲିକ୍ କରିବି କିମ୍ବା ୟା ଉପରେ ରାଇଟ୍ କ୍ଲିକ୍ କଲେ ୟା ନାଁଟା ଦେଖେଇଦେବ। ଏଇଠିକି ଆଣିଲି। ଆଉ ଟିକେ ଯଦି ୟାକୁ ଛୋଟ ବଡ଼ କରିବା ପାଇଁ ଚାହିଁବି ତେବେ କିବୋର୍ଡ଼ରେ କଣ୍ଟ୍ରୋଲ ଟି ପ୍ରେସ୍ କଲି, ଏଇଠି କ୍ଲିକ୍ କରି ୟାକୁ ଟିକେ ଛୋଟ କରିଦେଲି। ତ ଆପଣଙ୍କର ଯେତେଟା ଲେୟାରରେ ଆପଣ କାମ କରିବେ, ସେତେଟା ଲେୟାରକୁ ଆପଣ କୋଉ କୋଉ ଲେୟାର ତାର ନାଁଟା ଦେଇଦେବା ଆପଣଙ୍କୁ ସୁବିଧା ହବ। ସାଢ଼େ ସାଢ଼େ ନାହିଁ, ସାଢ଼େ ନାହିଁ। ତ ଆପଣ ଯେତେଟା ଇମେଜରେ କାମ କରିବେ ସେତିକି ଲେୟାର ଏଇଠି ଶୋ କଲା। ସେ ଲେୟାରର ନାଁ ଗୁଡ଼ାକ ସବୁ ଆପଣ ଦେଇଦେବେ, ସେମିତି ହେଲେ ଆପଣଙ୍କୁ କାମ କରିବା ପାଇଁ ସୁବିଧା ହବ। ତାପରେ ଏଠି ମୁଁ ଏ ଅମ୍ବ୍ରେଲାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ତାପରେ ଏଇ କୋଣରୁ ଟାଣିକିରି ଛୋଟ କରିଦଉଛି। ତ ଓଭରଅଲ୍ ଇଏ ଗୋଟେ ଡିଜାଇନ ହେଲା। ଦେଖନ୍ତୁ ଏଥିରେ କେତେଟା ଲେୟାର ମୁଁ ୟୁଜ୍ କଲି। ଗୋଟେ ରହିଲା ଅମ୍ବ୍ରେଲା 1, 2, 3, 4, 5, 6। ଏ ଯୋଉ 6ଟା ଇମେଜ ରହେ ମୁଁ ଏଠି ଆଣିଲି, ଏଇଟା ହେଉଛି ଗୋଟେ ଗୋଟେ ଲେୟାର। ତେଣୁ କେତେଟା ଲେୟାରରେ ଆପଣ କାମ କରୁଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ମୁଁ ବୁଝିପାରୁନଥିଲି ଯେତେବେଳେ ନୂଆ ନୂଆ ଡିଜାଇନିଂ ଶିଖୁଥିଲି। ତ ପ୍ରୋବ୍ଲେମ କ'ଣ ହେଲା ନା, ମନେ କରନ୍ତୁ ମୁଁ ଏ ଆକାଶଟାକୁ ଟିକେ ବଡ଼ କରିବା ପାଇଁ ଚାହିଁବି, କିନ୍ତୁ ସିଲେକ୍ସନ ଥିବ ଗଛ, ନଡ଼ିଆ ଗଛଟା ସିଲେକ୍ସନ ହେଇକି ଥିବ, କିନ୍ତୁ ମୁଁ ଆକାଶ ଉପରେ ଯେତେବେଳେ କ୍ଲିକ୍ କରେ ସେତେବେଳେ ସେ ଆକାଶଟା ସିଲେକ୍ସନ ହୁଏନି। ମନେ କରନ୍ତୁ ମୁଁ ଏ ଚଢ଼େଇଟାକୁ ଟିକେ ବଡ଼ କରିବି କିମ୍ବା ଆଉ ଗୋଟେ ଜାଗାରେ ମୁଁ ପ୍ଲେସ୍ କରିବି ତାକୁ, ସେଇ ପ୍ରୋବ୍ଲେମ ହୁଏ। ତେଣୁ କୋଉ ଲେୟାରରେ ଆପଣ କାମ କରିବେ ସେ ଲେୟାରକୁ ସିଲେକ୍ଟ କରନ୍ତୁ, ତାପରେ ଯାଇକିରି ତାକୁ ଯାହା କରିବା କଥା କରିବେ। ଆଶା କରୁଛି କିଛି ନୂଆ କଥା ଏଥିରେ ଶିଖିଲେ। ନେକ୍ସଟ ଏପିସୋଡରେ ଆହୁରି ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ।